ସୁପ୍ରିମକୋର୍ଟରୁ ଷ୍ଟାଣ୍ଡଅପ୍ କମେଡିଆନ ମୁନୱାର ଫାରୁକୀଙ୍କୁ ମିଳିଲା ବେଲ୍। ନିୟମ ଅନୁସାରେ ତାଙ୍କୁ ଗିରଫ କରାଯାଇ ନାହିଁ ବୋଲି ଅଭିଯୋଗ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଫାରୁକୀ, ଯାହାର ଶୁଣାଣି କରି ଏପରି ରାୟ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଇନ୍ଦୋର ଏକ କାଫେରେ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମରେ ଫାରୁକୀ ହିନ୍ଦୁ ଧର୍ମକୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିଲେ ବୋଲି ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏଥିପାଇଁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଜାନୁଆରୀ 2 ତାରିଖ ଠାରୁ ସେ ଜେଲରେ ଅଛନ୍ତି। ଆଜି ଏ ସମ୍ପର୍କରେ ଶୁଣାଣି କରି ବିଚାରପତି ଆର୍.ଏଫ୍. ନରିମାନ କହିଛନ୍ତି, ଗିରଫ କରିବା ପୂର୍ବରୁ ଅନେଶ କୁମାରଙ୍କ ନିୟମ ପାଳନ କରାନଯିବା କ'ଣ ଠିକ୍? ଏହା ଯଥେଷ୍ଟ। ତା ବାଦ ଏଫଆଇଆରରେ ଥିବା ଅଭିଯୋଗଗୁଡ଼ିକ ଅସ୍ପଷ୍ଟ ରହିଛି ଓ କୋର୍ଟ ଦେଇଥିବା ନିର୍ଦ୍ଦେଶ ଠିକ୍ ଭାବରେ ପାଳନ କରାଯାଇ ନାହିଁ। ମାମଲାରେ ପ୍ରଡକ୍ସନ ୱାରେଣ୍ଟ ଉପରେ ମଧ୍ୟ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତା ସହିତ ଫାରୁକୀଙ୍କ ବେଲ୍ ଆବେଦନକୁ ନେଇ ମଧ୍ୟ ମଧ୍ୟପ୍ରଦେଶ ସରକାରଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଗତ ସପ୍ତାହରେ ମଧ୍ୟପ୍ରଦେଶର ହାଇକୋର୍ଟରେ ବେଲ୍ ଆବେଦନ କରିଥିଲେ ଫାରୁକୀ, କିନ୍ତୁ ଭାଇଚାରାକୁ ପ୍ରୋତ୍ସାହିତ କରିବା ସାମ୍ବିଧାନିକ କର୍ତ୍ତବ୍ୟ କହି ବେଲ୍ ଆବେଦନକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ପରେ ଗୁରୁବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ Farooqui. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।